କଥା କହିବା, ବନ୍ୟା କଥା କହିବା, ଯେତେବେଳେ ବାତ୍ୟା ଆସେ କି ବନ୍ୟା ଆସେ, ସେତେବେଳେ କେନ୍ଦ୍ରାପଡ଼ାବାସୀ ସବୁବେଳେ ସାମ୍ନା କରନ୍ତି ବାତ୍ୟା ବା ପ୍ରାକୃତିକ ବିପର୍ଯ୍ୟୟକୁ। ଆରି ଭିତରେ ଯେତେବେଳେ 2022 ଯେଉଁ କରାଳ ରୂପ ରଚିଛି, ଚିତ୍ରୋତ୍ପଳା କଥା କହିବା, ଲୁଣା କଥା କହିବା, କରାଣ୍ଡିଆ କଥା କହିବା, ପାଇକା କଥା କହିବା, ଯେଉଁଭଳି ଭାବରେ କରାଳ ରୂପ ଦେଖାଇଛି ବନ୍ୟା, ଯେଉଁଭଳି ତାର କରାଳ ରୂପ ଦେଖାଇଛି, ତାର ଭିତରେ ପେଶି ହୋଇଯାଇଛନ୍ତି ସାଧାରଣ ଲୋକେ। ମୁଁ ଯଦି କହିବି, ଆମେ ଅଛୁ ବର୍ତ୍ତମାନ ସେଇ ଜାଗାରେ ଯେଉଁଠିକି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ବଟିରା ଗ୍ରାମ ପଞ୍ଚାୟତର ଯେଉଁଠି ଏକ ବଡ଼ ଘଳିଆ ପଡ଼ିଥିଲା, 100 ଫୁଟ ପାଖାପାଖି ନଦୀବନ୍ଧ ଧସି ଯାଇଥିଲା। ସେଇ ଜାଗାରେ ବର୍ତ୍ତମାନ ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ସଜାଗ ରହିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଏନ୍ଡିଆର୍ଏଫ୍ ଟିମ୍। ମୁଁ ତାଜା ଚିତ୍ର କହିବି କ୍ୟାମେରା ପର୍ସନକୁ ଦେଖାଇବାକୁ। ପୁରା ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ତା ସହିତ ପୁରା ଗ୍ରାମବାସୀ ରାସ୍ତାଟାକୁ ବନ୍ଦ କରିଛନ୍ତି ଏବଂ ପୁରା ତତ୍ପରତାର ସହିତ ସେ ଘଳିଆକୁ ବନ୍ଦ କରିଛନ୍ତି। ଏବଂ ଯେଉଁ ଧସି ଯାଇଥିଲା ନଦୀବନ୍ଧ, ଯେଉଁ 100 ଫୁଟ ପାଖାପାଖି ନଦୀବନ୍ଧ ଧସି ଯାଇଥିଲା, ତାକୁ ମଧ୍ୟ ଆୟତ୍ତ ଭିତରକୁ ଆଣିଛନ୍ତି। ତାରି ଭିତରେ ବିପଦ ତ ବିପଦ ସଂକେତ ଭିତରେ ରହିଛନ୍ତି, ବିପଦ ଭିତରେ ରହିଛନ୍ତି, କିନ୍ତୁ ବିପଦ ଟଳି ନାହିଁ। କିନ୍ତୁ ହେଲେ ସମସ୍ତେ ସଜାଗ ଅଛନ୍ତି। ଆଜ୍ଞା, ଯେତେବେଳେ କାଲି ଯେତେବେଳେ ଏ ଯେଉଁ ବନ୍ଧ ଧସି ପଡ଼ିଲା, ସେତେବେଳେ ଆପଣ ଥିଲେ, କିଭଳି ସେତେବେଳେ ପରିସ୍ଥିତି ଥିଲା ଆଉ କିଭଳି ଆୟତ୍ତ ଉପରକୁ ଆସିଲା?
ପରିସ୍ଥିତି ଭାରି ଭୟାନକ ଥିଲା। ଗୋଟିଏ ଅତଡ଼ା ଖସିଲା ପରେ ଆଉ ସେକେଣ୍ଡ ଟାଇମ୍ ଆଉ ଗୋଟେ ଅତଡ଼ା ଖସିଲା। ସେ ଅତଡ଼ା ଖସିଲା, ବହ୍ଲା ମରା ଚାଲିଥିଲା, ଆଉ ପାଣି ଯେତେବେଳେ କଣ୍ଟ୍ରୋଲ କରିହେଲାନି, ବହ୍ଲା ସହ ଭାସି ପଳେଇଗଲା। ଅତଡ଼ା ପଡ଼ିଲା ପରେ ତାକୁ ବାଲିବନ୍ଧ ଦେଇ ସବୁ ଡିଆଁ ମାରି ପଳେଇଗଲେ। ଫେର ଆସିକି ସେଠୁ ଯେତେବେଳେ ରୁକିଗଲା, ତାପରେ ବାଲିବନ୍ଧ ପକେଇକି ତାକୁ ବାଲି ଫାଲି ଲଦିକି ଫେର ରଖିଲେ। ଏବେ ବି ସେ ରାସ୍ତା ଖସି ଖସିକି ରହୁଛି, ଫାଟିକିରି ଏବେ ବି ଅଛି, ଆଉ ଅତଡ଼ା ବି ଦୁଇଥର ପଡ଼ି ସାରିଲାଣି। ଆଉ ସେଇଥିପାଇଁ ବାଟ ବନ୍ଦ କରାଯାଇଛି। ଆଉ ବର୍ଷା ହେଲେ କ'ଣ ପରିସ୍ଥିତି ହେବ କହିହେଉନି।
ଆତଙ୍କିତ ଅଛନ୍ତି କିମ୍ବା?
ହଁ, ଏବେ ବହୁତ ଲୋକ ଆତଙ୍କିତ ଅଛନ୍ତି, କାହିଁକିନା ବର୍ଷା ହେଲା ମାନେ ଫେର ପାଣି ଆସୁଛି। ପାଣି ଆସିଲା ପରେ କାଳେ ସେ ଜାଗାଟା ଧସିକିରି ଆହୁରି ଫାଟିଯିବ, ଘାଇ ହେଇଯିବ, ସେଥିପାଇଁ ଭୟରେ ଅଛନ୍ତି।
ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ କାଲି ଆସି ସବୁ କାର୍ଯ୍ୟକ୍ରମ କରି ଯାଇଛନ୍ତି। ଏବେ ବି ତାପରେ ବାଲିବସ୍ତା ଆଉ କିଛି ପଡ଼ିଥିଲେ ବି ଭଲ ହେଇଥାନ୍ତା। ଏବେ ସେ ବାଲିବସ୍ତା ଆଉ କିଛି ପକାଉନାହାନ୍ତି, କାରଣ ବର୍ଷା ହେଲା ମାନେ ଫେର ଅତଡ଼ା ପଡ଼ିବ।
ନିଶ୍ଚିନ୍ତ ସରକାର କହୁଛନ୍ତି ଜିରୋ କାଜୁଆଲିଟିର କଥା। ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ଏନ୍ଡିଆର୍ଏଫ୍ ଟିମ୍ ତାର କାର୍ଯ୍ୟକ୍ରମ ଜାରି ରଖିଛି। ତାରି ଭିତରେ ଯେତେବେଳେ ସମସ୍ତେ ଏକକାର ହେଇଛନ୍ତି, ପ୍ରଶାସନ ଏକକାର ହେଇଛି, ସ୍ଥାନୀୟ ଲୋକେ ଏକକାର ହେଇଛନ୍ତି, ତା ସହିତ ସମସ୍ତେ ଏକକାର ହୋଇ କିଭଳି ବନ୍ୟାକୁ ମୁକାବିଲା କରିଯିବ, ଯେଉଁ କରାଳ ରୂପ ଦେଖାଉଛି 2022ର ଏ ବନ୍ୟା, ସେ ତାକୁ କିଭଳି ମୁକାବିଲା କରାଯିବ, ସେ ନେଇ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କାଲି ଯେଉଁ ଭୟାବହ ପରିସ୍ଥିତି ଉପୁଜିଥିଲା, ବର୍ତ୍ତମାନ ଯେଉଁ ବିପଦ ଅବସ୍ଥାରେ ଅଛନ୍ତି, କିଭଳି ସେ ପରିସ୍ଥିତି ରହିଥିଲା?
ପରିସ୍ଥିତି ଭାରି ଶୋଚନୀୟ ହେଇଯାଇଛି ଆଜି। ସେଇଥିପାଇଁ ଆମର ଅଫିସରୁ ସିଓ ସାର୍ ଫୋନ୍ କରିଛନ୍ତି, ସେଇଥିପାଇଁ ଆମେ ଯାଇ ସେଠି ବାର ବୁଝାବୁଝି ସବୁ କରିଛୁ, ବୁଝିଲ। ତାପରେ ସବୁ ବନ୍ଦ ସେ କହୁଛନ୍ତି। ତାପରେ ରୋଡ଼ ଉପରେ ଚଲାଚଲି କି କରିବେନି। ଚଲାଚଳ କରିବା ମାନେ ସକାଳୁ ସେ ଚେକ୍ କରି ଯାଇଥିଲେ, ବନ୍ଧ ଭୁଷୁଡ଼ି ଭୁଷୁଡ଼ି ଚାଲିଛି। ସେଥିଲାଗି ତାର ଚଳାଚଳ ବନ୍ଦ, ଲୋକ ଯିବା ଆସିବା ବି ବନ୍ଦ। ଆଉ ଯଦି ବର୍ଷା ହେଲା, ଅଧିକ ଶୋଚନୀୟ ଆମର ହେବ। ପାଣି ବି ବଢ଼ି ବଢ଼ି ଚାଲିଛି ତା ବି ସେଥିଲାଗି ସବୁ ଭୟ। ଏଠୁ ମିନିମମ୍ ସେ ଯଦି ଘାଇ ହେଲା, ଆମେ ତିନିଟା ପଞ୍ଚାୟତ ଲୋକ ଭାରି କ୍ଷତିଗ୍ରସ୍ତ ହେବୁ।
ନିଶ୍ଚିନ୍ତ ଯଦି ବନ୍ଧ, ନଦୀ ବନ୍ଧ ଭାଙ୍ଗେ, କାହିଁକିନା 100 ଫୁଟ ପାଖାପାଖି ଧସି ଯାଇଛି, ଯଦି ନଦୀ ବନ୍ଧ ଭାଙ୍ଗେ ତିନୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବେ। ତାରି ଭିତରେ ଆମ ସହିତ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, कल जब ये जो सिचुएशन देखा आप लोग, कैसा था वो? आप आयत में कैसे लाए?
हम लोग जब यहाँ आए थे तो सिचुएशन थोड़ा सा भयंकर था। तो हमने देखा कि प्रशासनिक को उनका काम पे लगे हुए थे, तो प्रशासनिक को फिर आगे बता दिया गया कि थोड़ा सा अलर्ट रहने के लिए। तो उस हिसाब से हम लोग भी यहाँ पे, हम लोग को जैसे मैसेज मिला तो हम लोग भी यहाँ पे आके अलर्ट हो गए। उसके हिसाब से काम भी चल रहा है और आदमी पानी के अंदर में भी है और हमारा टीम भी गया हुआ है ऑलरेडी। तो उसी हिसाब से हम लोग
क्या क्या कार्यक्रम हो रहा है अभी अंदर में?
अभी पानी में तो बहुत सारे आदमी जा रहे हैं, अपना आदमी भी जा रहे हैं कि वो ऑफिसर भी जा रहे हैं, जाके स्पॉट को जाके देख रहे हैं, उनकी क्या क्या स्थिति है वो भी पूछ रहे हैं वहाँ पे जाके। तो उस हिसाब से जो भी चल रहा है तो।
अभी कैसा है सिचुएशन, अभी कैसा है?
अभी सिचुएशन तो अभी कंट्रोल पे है।
कंट्रोल में है?
अभी रात को अभी फिर पानी बढ़ने का चांसेस है बता रहे, तो उस हिसाब से हम लोग यहाँ पे अलर्ट है।
जो भी सिचुएशन होगा आप लोग?
जो भी सिचुएशन होगा, उस हिसाब से हम लोग यहाँ सिचुएशन को हैंडल करने के लिए हम लोग को यहाँ पे अलर्ट किया गया।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ, ଯେଉଁଭଳି ପରିସ୍ଥିତି ଆସିବ ସେ ପରିସ୍ଥିତିକୁ ସାମ୍ନା କରିବ ଏନ୍ଡିଆର୍ଏଫ୍। ତାରି ଭିତରେ ଲୋକେ ମଧ୍ୟ ପୁରା ଏ ପାଖାପାଖି ଲୋକମାନେ ସମସ୍ତେ ଏକକାର ହେଇଛନ୍ତି, କାହିଁକିନା ଯେତେବେଳେ ତିନୋଟି ପଞ୍ଚାୟତର କଥା ଉଠୁଛି, ତିନୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବେ, ତାରି ଭିତରେ ସମସ୍ତେ ଏକକାର ହେଇଛନ୍ତି। ରାତି ତମାମ ଜଗୁଛନ୍ତି ଏବଂ ଦିନ ତମାମ ଜଗୁଛନ୍ତି ଏବଂ ସେ ରୋଡ଼କୁ ମଧ୍ୟ ବ୍ଲକ୍ କରାଯାଇ ବାଇପାସ୍ରେ ଲୋକମାନଙ୍କୁ ଛଡ଼ାଯାଉଛି। କୌଣସି ଭାରୀ ଯାନଠୁ ଆରମ୍ଭ କରି କୌଣସି ଯାନ ସେଥିରେ ଛଡ଼ାଯାଉନାହିଁ। କାରଣ ଆମେ ଯଦି କହିବା, ପୁରା ନଦୀବନ୍ଧ ଅଧାରୁ ପାଖାପାଖି 100 ଫୁଟ ପାଖାପାଖି ଧସି ଯାଇଛି, ଯାହାଫଳରେ ବର୍ତ୍ତମାନ ନଦୀରେ ପାଣିର ଯେଉଁ ଅଛି ହାତେ ପାଖାପାଖି ପାଣି ଖସିଥିଲେ ମଧ୍ୟ ତଥାପି ବିପଦ ଟଳି ନାହିଁ, ଯେଉଁଥିପାଇଁ ସମସ୍ତେ ଆଲର୍ଟ ରହିଛନ୍ତି। NDRF କଥା କହିବା, ପ୍ରଶାସନ କଥା କହିବା, ସ୍ଥାନୀୟ ଲୋକଙ୍କ କଥା କହିବା, ସମସ୍ତେ ଏକକାର ହେଇଛନ୍ତି କିଭଳି 2022ର ଏ ଯେଉଁ କରାଳ ରୂପ ରଚୁଛି ବନ୍ୟା, ତାକୁ ସାମ୍ନା କରିବେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।